ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବ୍ଲକ୍ ଆଇଲାଣ୍ଡ ଆଉ ରୋଡ୍ ଆଇଲାଣ୍ଡ, ୟୁଏସ୍ରେ ଗୋଟେ ବଢ଼ିଆ ଜାଗା। ଟିକେଟଟା ବୁକ୍ ହେଇଗଲା। ତ ଏବେ ନେକ୍ସଟ ଆମେ ଫେରିରେ ଯାଉଛୁ ସେ ଆଇଲାଣ୍ଡକୁ। ଆଉ ସେ ଆଇଲାଣ୍ଡକୁ କେମିତି ଯାଉଛୁ, କ'ଣ କରିବୁ, ସବୁ ଭିଡ଼ିଓ ମୂଳରୁ ଶେଷ ଯାକେ ଦେଖନ୍ତୁ। ଆଉ ଏଥିରେ ସବୁ ବଡ଼ ବଡ଼ ଟ୍ରକ୍ ବି ଲୋଡ଼ ହୋଇକି ଯାଉଛି।
ବଡ଼ ଟ୍ରକ୍ ତା ଭିତରକୁ ଗଲାଣି, ସି ଭେସେଲ ଭିତରକୁ ଯାଉଛି। ହଁ
ନିଜେ ନିଜେ ପୁରେଇବ ଭାଇ ଦେଖ।
ହଁ ବା, ଏ କାର ବି ଯାଉଛି। ବୋଟରେ ସବୁ କାର ବି ଯାଉଛି। କାର ସବୁ ପାସେଞ୍ଜର କାର ବି ନେଇକି ଯାଉଛନ୍ତି ଲୋକ। ଏ ଜାଗାରୁ ଦିଟା ବୋଟ୍ ଯାଉଛି ଡିଫରେଣ୍ଟ ଟାଇପ୍ର। ଗୋଟେ ହାଇ ସ୍ପିଡ୍ ଯାଉଛି ଆଉ ଗୋଟେ ସ୍ଲୋ ଯିବ। ଏଇ ସାମ୍ନାରେ ଗୋଟେ ଅଛି, ସେଇଟା ହାଇ ସ୍ପିଡ୍ ବୋଟ୍ଟା। ଏମାନେ 30 ମିନିଟ୍ସରେ ପହଞ୍ଚିବ ଆଉ ଏ ବୋଟ୍ 1 ଆୱାର ଲଗେଇଦେବ। ବୋଟ୍ ଭିତରେ ଏବେ କେହି ଲୋକ ନାହାନ୍ତି। ଏଇଠି ଏମାନେ ବସିଛନ୍ତି, ମୁଁ ଖୋଜି ଖୋଜି ଆସିଲିଣି। ଦେଖ, ଛାଡ଼ିଲା ରେ ଇଏ। ନାଇସଲି ଯାଉଛି ବ୍ୟାକ୍ କରି କରି। ତା ସାମ୍ନାରେ ଯୋଉ ବୋଟଟା ଅଛି, ଭାରି ସୁନ୍ଦରିଆ ବୋଟଟା ଅଛି। Wow, ଏଇଟା ପୁରା ଯାଇଛି। ଖାଲି ବୋଟଟା ଛାଡ଼ିଲା ଏବେ। ତା ସୋରଟା ଏଇଠି ଥିଲା, ଡକ୍ ଥିଲା। It was dock there, right? ସେଠି ଥିଲା, right? Yeah, ସେ ଜାଗା।
ଏଇଟା beach.
Wow, beach. See, Jenny? That's the beach.
ସୁନ୍ଦର ବିଚ୍।
ହଁ। ହଁ। ଯିବା। ବୋଟ ଯେମିତି ଯାଉଛି ନା, ଭାବୁଛି ଥରି ଥରି ଯାଉଛି, ମାନେ ମୁଁ ଚାଲିପାରିବୁନି, ପଡ଼ିଯିବ। ବାବା, ପୁରା ମାନେ ଦୋଳି ଖେଳୁଛି।
ଏଇଭଳିଆ ବୋଟ୍ର ଏକ୍ସପିରିଏନ୍ସ ଟିକେ ଫାଷ୍ଟ ଟାଇମ୍ ମୁଁ ନେଉଛି। ସବୁବେଳେ ଅଲଗା ସବୁ ଆମେ ବଡ଼ ବଡ଼ ସିପ୍ରେ ଯାଉ, କିନ୍ତୁ ଏ ଛୋଟ ସିପ୍ ଏତେ ଜୋରରେ ଥରୁଛି, ମାନେ ପୁରା ସେକ୍ ହେଉଛି। ଆଗରେ ଆପଣ ଯଦି ଠିଆ ହେବେ, ପୁରା ଫିଲ୍ କରିବେ ସେ କେମିତି ଥରୁଛି। ଆଉ ଦୂରରେ ଦେଖାଯାଉଛି ଯେଉଁଟା, ସେଇଟା ହେଉଛି ଆଇଲ୍ୟାଣ୍ଡଟା। ସେଇଠିକି ଆମେ ଯାଉଛୁ।
ଜେନି, ଏନ୍ଜୟ କରୁଛୁ? ସେ ଆଗ ଆଇଲ୍ୟାଣ୍ଡକୁ ଆମେ ଯାଉଛୁ। ଫାଇନାଲି ବୋଟଟା ପହଞ୍ଚିଗଲା। ସମସ୍ତଙ୍କୁ ମୋସନ ସିକନେସ୍ ହେଇଗଲା। ଆନନ୍ଦ, ଇଏ ଗୋଟେ ଅଲଗା ଦୁନିଆ ଆସିଗଲା। ପାଣି ଭିତରେ, ଚାରିପଟ ପାଣି ଭିତରେ ଗୋଟେ ଛୋଟିଆ ଦ୍ୱୀପଟେ ଅଛି, ଆଇଲ୍ୟାଣ୍ଡ। କେତେ ବୋଟ୍ ସବୁ ବିଭିନ୍ନ ଜାଗାରୁ ଏଇଟା କନେକ୍ଟ କରୁଛି ବୋଟ୍ ଏଠି। ଲଙ୍ଗ ଆଇଲ୍ୟାଣ୍ଡରୁ, ନ୍ୟୁ ପୋର୍ଟରୁ ଆଉ ପଏଣ୍ଟ ଜୁଡ଼ିଥ୍, ତିନିଟା ଜାଗାରୁ।
କାର ଭିତରେ ଲୋକ ବସିକି।
ଏ ହଁ ବେ, କାର ଭିତରେ ଲୋକ ବସିକି ସବୁ ପାର୍କିଂ କରୁଛନ୍ତି। କେତେ ଲଗେଜ ଫଗେଜ ସବୁ ଆସିଛି। ଏ କାର ଭିତରେ ଲୋକ ବସିଛନ୍ତି। ଗାଡ଼ି ସବୁ ଗୋଟେ ଗୋଟେ ବୋଟରୁ ବାହାରିଲେ। Oh my gosh. କୋଉଠିକି ଆସିଯାଇଛି।
ଦେଖାଯାଉନି ଜେନି। ଆଉ ମମି ସ୍କୁଟି ଚଲାଉଛି। ଆଉ ବ୍ଲକ୍ ଆଇଲାଣ୍ଡର ପୁରା ଏ କଣ୍ଟିନେଣ୍ଟାଲ ଜାଗାକୁ ଆସିଛୁ, semi septic continental. Welcome to the Rock Island National Wildlife Refuge. Scooty ଚଲେଇଲେ ମଜା ଆସିଗଲା। ଜେନିର ମୋର ଗୋଟେ ସ୍କୁଟିରେ ଆଉ ମିନୁ ଆଉ ଏନି ଗୋଟେ ସ୍କୁଟିରେ ଡ୍ରାଇଭ୍ କରିକି ଆସିଲୁ 5-6 ମାଇଲ। ଏବେ ଯିବୁ, ସେ ଆଗରେ ଗୋଟେ ଜାଗା ସିଲ୍ ଅଛି ଦେଖିବା ପାଇଁ। ଏ ଜାଗାଟା ବହୁତ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ଜାଗା ନାଇଁ? ଏସବୁ ସ୍କୁଟିରେ ସବୁ ଲୋକ ଆସିଛନ୍ତି। ଆମେ ବି ଏଇ ସ୍କୁଟିରେ ଆସିଥିଲୁ। ଏ ଦୁଇଟା ସ୍କୁଟି, ପିଙ୍କ ସ୍କୁଟିଟା ମିନୁ ଚଲାଉଛି, ଆରଟା ହ୍ୱାଇଟ୍ଟା ମୁଁ। ଏଇଟା ଏଣ୍ଡ ପଏଣ୍ଟଟା। ଆକ୍ଚୁଆଲି ସେ ଆଗକୁ ଚାଲିଗଲେ ସି ଲାୟନ୍ ଦେଖିପାରିବ। ତ ଦେଖିବା, ଆମେ ଯିବାକୁ ଚାହୁଁଛେ। ପଥରିଆ ରାସ୍ତା। ଲା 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 ଲା। ପୁରା ନ୍ୟାଚୁରାଲ ବିୟୁଟି ଏ ଜାଗାରେ। କେତେ ପଥର ପଡ଼ିଛି ସବୁ, ପୁରା ପଥର, ମାନେ ହ୍ୱାଇଟ୍ ପଥର, ସାଇଡ଼ରେ ବିଚ୍, ନ୍ୟାଚୁରାଲ ବିଚ୍। ଫୁଲ ବି ଫୁଟିଛି ସବୁ ବିଚ୍ ସାଇଡ଼ରେ, କିନା ଫୁଲ ଫୁଟିଛି। Nature, nature. ଏଟା ବ୍ଲକ୍ ଆଇଲାଣ୍ଡ ପୁରା ଏକଦମ ଗୋଟେ କର୍ଣ୍ଣରରେ, ପୁରା ଏଣ୍ଡରେ ଅଛି। ସେ ଆଗରେ ଲାଇଟ୍ ହାଉସଟା ଅଛି ଆଉ ସେଠି ପାଖରେ ସିଲ୍ ଗୁଡ଼ା ଦେଖିବାର ଜାଗା ବି ଅଛି। ଆମେ ଯାଉଛୁ ଦେଖିବା ପାଇଁ। ଚାଲିକି ଯିବାଟା ଟିକେ କଷ୍ଟ ଏ ଜାଗାରେ, ପଥୁରିଆ ଜାଗାଟା। ଭଲ ବୁଟ୍ ପିନ୍ଧିଥିଲେ ଭଲ, ସାଣ୍ଡାଲ ପିନ୍ଧିଲେ ଚାଲିବା ଅସୁବିଧା। ଫୁଲ୍ ଅଫ୍ ନ୍ୟାଚୁରାଲ ଏନଭାୟରମେଣ୍ଟ ଭାଇ। ସବୁ ସିଲ୍ ମାଛ ଅଛନ୍ତି, ପାଣି ଭିତରୁ ମୁଣ୍ଡ ଟେକିକି ଫେର ବୁଡ଼ି ଯାଉଛନ୍ତି। ଫାଇନାଲି ପୁରା ଏଣ୍ଡ ପଏଣ୍ଟକୁ ଆସିଗଲି, ସିଲ୍ ଯୋଉଠି ଅଛନ୍ତି ସବୁ ଦେଖିବା ପାଇଁ। ସିଲ୍ ସବୁ କେମିତି ଶୋଇଛନ୍ତି ଟିକେ ଦେଖିଦେବା। ଗୋଟେ ଫ୍ୟାମିଲି ଇଆଡ଼େ ସବୁ ଆସିଛନ୍ତି। ଏ ହେ, ସେଇଗୁଡ଼ା ଏ କ'ଣ ଲାଗୁଛନ୍ତି, କେମିତି ଶୋଇଛନ୍ତି। What are these guys are doing? See, ଲାଗୁଛନ୍ତି କ'ଣ ବା? ଭାଇ, ଇଏ କ'ଣ ସବୁ? What are this? See, ଗୋଟା ଉପରେ ଗୋଟେ କେମିତି ଯାଉଛନ୍ତି। ଜାଗାଟା ମାନେ ଦେଖିବାର ଲାୟକ ଅଛି। ଦେଖେ, ସବୁ ଶୋଇଛନ୍ତି। ଆହା, ଖରାରେ ସବୁ ଶୋଇଛନ୍ତି। ଆକ୍ଚୁଆଲି ନେଚର ଯଦି ଏନ୍ଜୟ କରିବାର ଅଛି, ପୁରା ନ୍ୟାଚୁରାଲ ଏନଭାୟରମେଣ୍ଟ, କେହି ଲୋକ ନଥିବେ, ନିଜେ ଗୋଟେ ଦୁଇଟା ଫ୍ୟାମିଲି ଥିବେ, ଆସିକି ଏନ୍ଜୟ କରିବ। That is the best place. 20 minute ନାଖେ ୱାକ୍, 20 20 40 ମିନିଟ୍ ଯେଉଁଠି ମୁଁ ସ୍କୁଟି ରଖିଛି। କ୍ରାବ୍ ପଡ଼ିଛି ବହୁତ ଏଠି। ଆଗରେ ଲାଇଟ୍ ହାଉସ୍ଟା ଅଛି। That's the light house. ହେଇଗଲା। ଏବେ ନେକ୍ସଟ ଜାଗାକୁ ଯାଉଛୁ, ଗୋଟେ କ୍ଲିଫ୍ ଜାଗାକୁ। ସ୍କୁଟର ରେଣ୍ଟାଲ କରୁଛୁ, ଏବେ ଚାଲିବ। ଏଇ ସ୍କୁଟରଟା ମୁଁ ଚଲାଉଛି, ଏଇଟା ମିନୁ। ଏଇଟା ବୋଟ୍ ଏରିଆଟା, ଲୋକ ସବୁ ଲାଇନରେ ଠିଆ ହେଇଗଲେଣି। ନେକ୍ସଟ 6:45ରେ ଗୋଟେ ବୋଟ୍ ଅଛି। ଷ୍ଟ୍ରିଟ୍ଟା।
ଆଇଲ୍ୟାଣ୍ଡର ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯିଏ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, USA ରହୁଛନ୍ତି, ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। କାର୍ ନେଇକରି ଆପଣ ଫେରିରେ ଆସିପାରିବେ, $90 ଯିବା ଆସିବା। ନହେଲେ ବାଇକ୍ ରେଣ୍ଟାଲ୍ କରିବେ, କାର୍ ରେଣ୍ଟାଲ୍ ବି କରିପାରିବେ। ବାଇକ୍ ରେଣ୍ଟାଲ୍ 2ଟା କାର୍ 2 ଘଣ୍ଟାକୁ ଆମେ ରେଣ୍ଟାଲ୍ କଲୁ, $100 ପଡ଼ିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଏମିତି ନୂଆ ନୂଆ ଜାଗାର ଭିଡ଼ିଓ ସବୁ ଗୋଟେ ଗୋଟେ ମୁଁ ପକାଇବି। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।